ଅପୂର୍ବ ଦୃଶ୍ୟ ଚନ୍ଦନ ଚକଡ଼ା ନରେନ୍ଦ୍ର ପୁଷ୍କରିଣୀ, ଯାହାର ଐତିହ୍ୟ ପରମ୍ପରା ଅବର୍ଣ୍ଣନୀୟ। ଅତୀବ ସୁନ୍ଦର ସେ ପୁଷ୍କରିଣୀର ଜଳରାଶି ଏବଂ ପୁଷ୍କରିଣୀର ବାତାବରଣ ଏବଂ ଆଖପାଖ ଅଞ୍ଚଳରେ ରହିଥିବା ସମସ୍ତ ଐତିହ୍ୟ ପୀଠ ଗୁଡ଼ିକ, ତନ୍ମଧ୍ୟରେ ସେ ନରେନ୍ଦ୍ର ପୁଷ୍କରିଣୀର ଐତିହ୍ୟ ସମ୍ପନ୍ନ ହୋଇଥିବା ମଧ୍ୟ ଆମେ ଗ୍ରହଣ କରୁଛେ। ଆମେ ପଞ୍ଚତୀର୍ଥରେ ଗଣିତ ନ ହୋଇଥିଲେ ମଧ୍ୟ ଏ ପଞ୍ଚତୀର୍ଥ ଠାରୁ ଅନେକ ଗୁଣରେ ତୀର୍ଥର ମାହାତ୍ମ୍ୟ ଯଦି ଆମେ ଦେଖିବା, ଅନେକ ଗୁଣରେ ତୀର୍ଥର ମହନତାକୁ ବହନ କରିଛନ୍ତି। କିଭଳି ଭାବରେ ଏ ନରେନ୍ଦ୍ର ପୁଷ୍କରିଣୀର ଐତିହ୍ୟ ବିଷୟରେ ଆମେ ଶ୍ରବଣ କଲେ ଜଣାପଡ଼େ, ଏ ବିଶାଳକାୟ ସରୋବରଟି ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଅନ୍ତର୍ଗତ 22 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ସର୍ବବୃହତ ଯାତ୍ରା ଚନ୍ଦନ ଯାତ୍ରାର 21 ଦିନ ବାହାର ଚାପ ସେଇ ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥାଏ। ଏହା ମଧ୍ୟ ସ୍ୱୀକାର୍ଯ୍ୟ ଯେ ମହାପ୍ରଭୁ ରଥଯାତ୍ରା ପରେ ଏ ସରୋବରକୁ କେନ୍ଦ୍ର କରି ହେଉଥିବା ଚନ୍ଦନ ଉତ୍ସବ ଶ୍ରୀକ୍ଷେତ୍ରର ମଧ୍ୟ ଅନନ୍ୟତାକୁ ଗ୍ରହଣ କରିଥାଏ। ଯେଭଳି ଭାବରେ କୁହାଯାଏ, ଏ ବିଶାଳକାୟ ପୁଷ୍କରିଣୀଟି କେବେ କାହା ଦ୍ୱାରା ଖନନ ହୋଇଥିଲା, ଏ ସମ୍ପର୍କରେ ଯଦି ସଠିକ ଐତିହାସିକ ବିବରଣୀ ଆମେ ଦେଖିବା, ତାହେଲେ କିମ୍ବଦନ୍ତୀ ଅନୁସାରେ ତିନୋଟି କିମ୍ବଦନ୍ତୀ ଆମେ ଦେଖିବାକୁ ପାଉଛେ। ପ୍ରଥମଟି ହେଲା ଯେ ପୁରୀ ରାଜାଙ୍କର କରଦ ରାଜ୍ୟ, ଯାହାକି ରଣପୁର ରାଜା ନରେନ୍ଦ୍ର ଦେବଙ୍କ ସହିତ ଗଜପତି ରାଜାଙ୍କର ଅତୀବ ଘନିଷ୍ଠ ସମ୍ପର୍କ ଥିଲା, ବନ୍ଧୁତ୍ୱ ଥିଲା। ଏହାଛଡ଼ା ରଣପୁର ରାଜା ନରେନ୍ଦ୍ର ଦେବ ଥିଲେ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ପରମ ପ୍ରିୟ ଭକ୍ତ। ଏକଦା ଦିନେ ରାଜା ରାଜପ୍ରସାଦ ମଧ୍ୟରେ ଭ୍ରମଣ କାଳରେ ଗୋଟିଏ କଖାରୁ ମଞ୍ଜି ପାଇଛନ୍ତି। ସେ ମଞ୍ଜିଟିକୁ ପାଇବା କ୍ଷଣି କାହିଁକି ଜାଣି ତାଙ୍କ ମନ ଭିତରେ ଗୋଟେ ଅଲୌକିକ ଆନନ୍ଦ ଅନୁଭବ ହେଲା। ତେଣୁ ସେ ସ୍ଥିର କଲେ ମଞ୍ଜିଟି ବଗିଚାରେ ଭ୍ରମଣ କଲାବେଳେ ସେଇଠି ପୋତି ଦେବେ, ଯାହାଫଳରେ କିଛି ଦିନ ପରେ ସେ ଗଛଟି ବିରାଟକାୟ ବୃକ୍ଷ, ବିରାଟକାୟ ଲତା ଭାବରେ ମାଡ଼ି ଚାଲିଲା ଏବଂ ସେ ସେଥିରୁ ଯେତିକା ଯାକ କଖାରୁ ଫଳ ଯାହା ସବୁ ବାହାରିଲା, ତାହା ସବୁ ଜଗନ୍ନାଥଙ୍କୁ ଅର୍ପଣ କଲେ। ଏ ଚିନ୍ତା କରିବା କ୍ଷଣି ସରୋବରକୁ ଜଗନ୍ନାଥଙ୍କ ନାମରେ, ସେ ଜଗନ୍ନାଥଙ୍କ ନାମରେ ସେ ସରୋବରଟିକୁ ଗ୍ରହଣ କଲେ। ଯେତିକି ଅଂଶ ମାଡ଼ି ଯାଇଥିଲା ଲତା ଗୁଡ଼ିକ, ସେତିକି ଅଂଶରେ ଏକ ବିରାଟ ପୁଷ୍କରିଣୀ ଖୋଳେଇଥିଲେ। ତାହାକୁ ନରେନ୍ଦ୍ର ପୁଷ୍କରିଣୀ ନାମରେ ମଧ୍ୟ ନାମିତ କରାଯାଇଥିବାର ଏ ହେଉଛି ପ୍ରଥମ କିମ୍ବଦନ୍ତୀ। ଆପଣମାନେ ଦେଖୁଛନ୍ତି ସେଇ ନରେନ୍ଦ୍ର ପୁଷ୍କରିଣୀର ଜଳରାଶି ଏତେ ପବିତ୍ର। ସେ ଗରାବଡ଼ୁ ସେବକ ସେ ରୂପାର ପାତ୍ରରେ ଜଳକୁ ଗ୍ରହଣ କରୁଛନ୍ତି। ଏ ଏକ ମଧ୍ୟ ଅପୂର୍ବ ଦୃଶ୍ୟ। ତେଣୁ ଜଗନ୍ନାଥଙ୍କ କାର୍ଯ୍ୟରେ ଯାହା ଯେଉଁ ସେବକମାନେ ଯାହା କିଛି ନା କିଛି କାର୍ଯ୍ୟ କରନ୍ତି, ତାହା ଯଦି ମହାପ୍ରଭୁଙ୍କ ପ୍ରତି ଅର୍ପଣ କରିଦିଅନ୍ତି, ତାହା ହେଇଯାଏ ପ୍ରସାଦ ହେଇଯାଏ। ତେଣୁ ସେହିଭଳି ଭାବରେ ପୁଷ୍କରିଣୀଟି ଖନନ ହେଲା ଚନ୍ଦନ ମହୋତ୍ସବ ହେବା ପାଇଁ। ଦ୍ୱିତୀୟ କଥା କୁହାଗଲା ଯେ ମହାପ୍ରଭୁ ଚନ୍ଦନ ଯାତ୍ରା ଉତ୍ସବ ପାଇଁ ଚଳନ୍ତି ପ୍ରତିମାନେ ଚନ୍ଦନପୁର ପର୍ଯ୍ୟନ୍ତ ଯାଉଥିବାରୁ ସେ ସ୍ଥାନ ପରିବର୍ତ୍ତେ ଏ ସହର ଉପକଣ୍ଠରେ ଏ ପୁଷ୍କରିଣୀଟି ଖନନ କରାଇ ଏଠାରେ ଚନ୍ଦନ ମହୋତ୍ସବ ହେଉଥିବାର ବିଧି ପାଳନ କରାଗଲା। ତେଣୁ ଏଇ ନରେନ୍ଦ୍ର ପୁଷ୍କରିଣୀ ସମ୍ପର୍କରେ ଦ୍ୱିତୀୟ କିମ୍ବଦନ୍ତୀଟି ହେଲା, ଗଜପତି କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳରେ ମହାରାଜଙ୍କର ଭାଇ ନରେନ୍ଦ୍ର ଦେବ ଏବଂ 14 ଜଣ ପୁତ୍ରଙ୍କର ମୃତ୍ୟୁ ଘଟିବାରୁ ତାଙ୍କର ପତ୍ନୀ କାଳନ୍ଦୀ ମହାଦେଇ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ପୁରୀ ସହର ଉପକଣ୍ଠସ୍ଥ ଜଗନ୍ନାଥ ବଲ୍ଲଭ ଏବଂ ବଳଭଦ୍ର ବଲ୍ଲଭର ଉଦ୍ୟାନ ମଧ୍ୟବର୍ତ୍ତୀ ଏକ ସ୍ଥାନରେ ଆଶ୍ରମ କରି ସେଠାରେ ଗୋପୀନାଥ ଦେବ ଏବଂ ମହାଦେବଙ୍କର ଉପାସନା କରି ସମୟ କାଟିବାକୁ ଲାଗିଲେ। କିଏ ନା ନରେନ୍ଦ୍ର ଦେବଙ୍କର। ଥରେ କାଳନ୍ଦୀ ମହାଦେବୀଙ୍କ ଗୁରୁ ବାବାଜୀ ଗୋବିନ୍ଦ ଦାସ ରାଣୀକୁ କିଛି ମଞ୍ଜି ଦେଇଥିଲେ, କଖାରୁ ମଞ୍ଜି, ଏବଂ ଉଦ୍ୟାନ ମଧ୍ୟରେ ରୋପଣ କରିଦେବା ପାଇଁ। ଯାହା ହଉ, ସେ କଖାରୁ ଲତା ଗୁଡ଼ିକ ଚମତ୍କାର ଭାବରେ ମାଡ଼ିଯାଇ ପାଖାପାଖି 14 ଏକର ଜମି ପର୍ଯ୍ୟନ୍ତ ଖେଳିଗଲା ସେ। ଏହା ସେଇ କାଳର ପୁରୀ ତଥା ଆଖପାଖ ପଞ୍ଚକୋଶୀ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଲା ଯେ ଏତେ ସ୍ଥାନ ମାନେ କଖାରୁ ଲତା ଗୁଡ଼ିକ ମାଡ଼ିଗଲା ଯେ ସମସ୍ତଙ୍କ ମନରେ ଏତେ କଖାରୁ ଗଛ ହେଇଛି, ଏ ଦୃଶ୍ୟ ଦେଖିଥିଲେ। ଠିକ୍ ସେହି ସମୟରେ କାଳନ୍ଦୀ ମହାଦେବୀ ଗୁରୁ ମଧ୍ୟ ସେଠାରେ ଉପସ୍ଥିତ ଥାଇ ଗୋପୀନାଥଙ୍କର ପୂଜା ଅର୍ପଣ ଆଦି କରୁଥିଲେ। ତେଣୁ କାଳନ୍ଦୀ ଦେବୀ ଓ କପିଳେନ୍ଦ୍ର ଦେବଙ୍କର ସାକ୍ଷାତ କାଳରେ ଗୁରୁ ଗୋବିନ୍ଦ ସିଂ ଜନସାଧାରଣଙ୍କର କଲ୍ୟାଣ ନିମନ୍ତେ ନରେନ୍ଦ୍ର ଦେବଙ୍କ ନାମରେ ସେଠାରେ ଏକ ପୁଷ୍କରିଣୀ ଖନନ କରନ୍ତୁ ବୋଲି କହିଥିଲେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେବା ନିମିତ୍ତ ଭିତର ମହାପାତ୍ରଙ୍କର ଦେଖୁଛନ୍ତି, ସେ ପ୍ରଥମେ ଗଲେ ସେବା କରିବେ, ତାପରେ ମହାପ୍ରଭୁଙ୍କର ସେଇ ଚଳନ୍ତି ବିଗ୍ରହ ଚାପ ଉପରକୁ ଗମନ କରିବେ। ତେଣୁ ଭିତରଛ ମହାପାତ୍ର ଯାଉଛନ୍ତି ଏବଂ ଗରାବଡ଼ୁ ସେବକ ମାନେ ଉପସ୍ଥିତ ଅଛନ୍ତି। ବିମାନ ବଡ଼ୁ ସେବକମାନେ ବିମାନ କାନ୍ଧେଇକି ନେଇଥିଲେ, ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଜରେ ପୂଜାପଣ୍ଡା, ପ୍ରତିହାରୀ, ସିଂହାରୀ ସେବକ ସମସ୍ତେ ଅଛନ୍ତି। ଯାହା ଏକ ଅପୂର୍ବ ଦୃଶ୍ୟ। ତେଣୁ ମହାପ୍ରଭୁଙ୍କର ଏହି ଦିବ୍ୟତା ସେଠାରେ ମଧ୍ୟ ସମସ୍ତଙ୍କୁ ଆଳତି କରାଯାଏ, ଭୋଗ ପନ୍ତି ଭୋଗ ହୋଇଥାଏ। ଏ ଏକ ଅପୂର୍ବ ଦୃଶ୍ୟ। ରୂପା ପିଙ୍ଗଣରେ ରୂପାର ଦ୍ରବ୍ୟ ଦେଖୁଛନ୍ତି, ରୂପା ପାତ୍ର ଉପରେ ହାତୁଆଣି ମାଧ୍ୟମରେ ହାତ ଧୌତ କରୁଛନ୍ତି, ବଢ଼େଇ ଦେଉଛନ୍ତି ଜଳକୁ ହାତ ଏବଂ ଜଳକୁ ସଂସ୍କାର କରୁଛନ୍ତି। ସଂସ୍କାର କରି ଜଳକୁ ଶୁଦ୍ଧ କଲା ପରେ ମହାପ୍ରଭୁ ସେଇ ମଦନ ମୋହନ ରାମକୃଷ୍ଣଙ୍କୁ ସେ ବିରାଜମାନ କରୁଛନ୍ତି ଜଳରେ। ତାଙ୍କୁ ଟିକେ ସୁନ୍ଦର ଭାବରେ ଯାହାକି ତାଙ୍କର ପୂଜା ଏବଂ ଆଳତି ଏସବୁ କଲା ପରେ ମହାପ୍ରଭୁ ସେ ଚାପକୁ ଗମନ କରିବେ। ତେଣୁ ସେଇ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏଇପଟେ ମଧ୍ୟ ପତିତ ପାବନଙ୍କର ଦୃଶ୍ୟ ଦେଖୁଛନ୍ତି, ଚନ୍ଦନ ଚକଡ଼ାର ଦୃଶ୍ୟ ଦେଖୁଛନ୍ତି। ତେଣୁ ଏ ଏକ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏସବୁ ଭିତରେ ମହାପ୍ରଭୁଙ୍କର ଦିବ୍ୟତା। ଆମେ ସେଇ କଥା କହୁଥିଲେ ନରେନ୍ଦ୍ର ପୁଷ୍କରିଣୀର ଐତିହ୍ୟ କଥା, ଯେ ନରେନ୍ଦ୍ର ପୁଷ୍କରିଣୀ ଯେହେତୁ ରାଣୀଙ୍କର ଇଚ୍ଛା ଅନୁସାରେ, କାଳନ୍ଦୀ ମହାଦେବୀଙ୍କର ଇଚ୍ଛା ଅନୁସାରେ ସେଠାରେ ଯେଉଁ ପୁଷ୍କରିଣୀଟି ଖନନ କରାଗଲା, ସେ ଭିତରେ 16 ଗୋଟି ଘାଟ ନିର୍ମାଣ କରାଯାଇଥିଲା। ଏହାର ଦୁଇଟି ମୁଖ୍ୟ ଘାଟ ହେଲା ନରେନ୍ଦ୍ର ଦେବଙ୍କର ଏବଂ କାଳନ୍ଦୀ ମହାଦେବୀଙ୍କର ନାମରେ ନାମିତ କରାଇ ବାକି 14ଟି ଘାଟ ତାଙ୍କ ପୁତ୍ରମାନଙ୍କର ନାମରେ ନାମିତ କରାଗଲା।